ମହାକାଶରେ ଟଳିଲା ମହାଦୁର୍ଘଟଣା। ମୁହାଁମୁହିଁ ସ୍ଥିତିକୁ ଚାଲିଆସିଲେ ନାସା ମହାକାଶ ଯାନ ଏବଂ ରୁଷ ଉପଗ୍ରହ। ଅତି ନିକଟତର ହେବା ପରେ ବଡ଼ ଧକ୍କାରୁ ବର୍ତ୍ତି ଯାଇଛି। ଆମେରିକାର ଟାଇମ୍ ମେସିନ୍ ଏବଂ ରୁଷର କସ୍ମସ୍ 2221 ପୃଥିବୀଠାରୁ ପ୍ରାୟ 600 କିଲୋମିଟର ଉପର କକ୍ଷପଥରେ ଅତିକ୍ରମ କରିବାର ଥିଲା। ଏ ଦୁଇଟି ଉପଗ୍ରହ ନିଜ କକ୍ଷପଥରେ ଭ୍ରମଣ କରିବାରେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ। ତେବେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି। ଯଦି ମହାକାଶରେ ଏହି ଦୁର୍ଘଟଣା ଘଟିଥାନ୍ତା, ସେଠାରେ ଅନେକ ଆବର୍ଜନା ଜମା ହୋଇଥାନ୍ତା। ଏ ସମୟ ମଧ୍ୟରେ ସେହି ପଥରେ ଚାଲୁଥିବା ଅନ୍ୟ ଉପଗ୍ରହଗୁଡ଼ିକ ମଧ୍ୟ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତେ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, କିଭଳି ଦେଖୁଛନ୍ତି, ଦୁର୍ଘଟଣାରୁ ବର୍ତ୍ତିଛନ୍ତି, ମହାକାଶରେ ବଡ଼ ଦୁର୍ଘଟଣା ଟଳିପାରେ ଏମିତି?
ଆପଣ ଯାହା କହୁଥିଲେ, ମହାକାଶରେ ବର୍ତ୍ତମାନ ଆମର ଅନେକ ଗୁଡ଼ିଏ ଉପଗ୍ରହ ରହିଛି ଆଉ ପ୍ରାୟ ପ୍ରତିଦିନ କିଛି କିଛି ଉପଗ୍ରହ ପଠାଯାଉଛି ବା ରକେଟ ପଠାଯାଉଛି ମହାକାଶକୁ। ତେଣୁ ସେମାନଙ୍କ କକ୍ଷପଥ ସବୁବେଳେ ନିର୍ଦ୍ଦିଷ୍ଟ ଥାଏ। ବେଳେବେଳେ ଏମିତି ଗୋଟେ ଅବସ୍ଥା ଆସିଥାଏ, ଯେତେବେଳେ ସେମାନେ ସାମାନ୍ୟ କକ୍ଷପଥ ବଦଳି ଯାଇଥାଏ ବା କିଛି ଅସୁବିଧା ହେଇଥାଏ, ସେତେବେଳେ ଗୋଟେ ଦୁର୍ଘଟଣା ଘଟିବାର ସମ୍ଭାବନା ଆସିଥାଏ। ଆଉ ଆମର ଇଣ୍ଟରନ୍ୟାସନାଲ ଚୁକ୍ତି ଅନୁସାରେ ପ୍ରତ୍ୟେକ ଦେଶ ଯେତେଟି ଉପଗ୍ରହ ପଠାଉଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ କକ୍ଷପଥ ସବୁ ବିଷୟରେ ସେମାନଙ୍କୁ ସୂଚନା ଦେଇଥାନ୍ତି। ତେଣୁ ସେମାନେ ନିଜର କକ୍ଷ ପଠେଇଲା ବେଳକୁ ତାକୁ ସବୁ ପ୍ଲାନିଂ ସେ ଅନୁସାରେ କରିଥାନ୍ତି। ତେଣୁ ଏଇ ଦୁର୍ଘଟଣାଟା ତ ଟଳି ଯାଇଛି, କିନ୍ତୁ ଭବିଷ୍ୟତରେ ଯେତେବେଳେ ସଂଖ୍ୟା ବହୁତ ଅଧିକ ହେଇଯିବ, ସେତେବେଳେ ହୁଏତ କେତେବେଳେ ଗୋଟେ ସେଭଳିଆ ଦୁର୍ଘଟଣା ଘଟିପାରେ। ଆଉ ଦୁର୍ଘଟଣା ଘଟିଲେ ଦୁଇଟି ପିଣ୍ଡ ଯଦି ଭାଙ୍ଗିଯିବ, ତାହେଲେ ମହାକାଶରେ ପୁଣି ଆଉ କିଛି ଅଳିଆ ରହିଯିବ। ତେଣୁ ଏଇ ସବୁକୁ ଏଡେଇବା ପାଇଁ ବର୍ତ୍ତମାନ ସବୁ ଦେଶ ଯତ୍ନ କରୁଛନ୍ତି ଏବଂ କିଭଳି ଏଭଳି ଦୁର୍ଘଟଣା ନ ଘଟିବ, ତାହା ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି।
ହଁ ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଏଭଳି ମୁହାଁମୁହିଁ ହେବା ଇଏ ପ୍ରଥମ?
ମହାକାଶରେ ମୁହାଁମୁହିଁ ହେବାର ଏଇଟା ବୋଧେ ସବୁଠୁ ନିକଟତମ ପ୍ରଥମ, କିନ୍ତୁ ପୂର୍ବରୁ ମଧ୍ୟ ଏଭଳି ଘଟଣା ଆସିଛି। ଯେହେତୁ କକ୍ଷପଥ ଗୁଡ଼ିକ ନିର୍ଦ୍ଦିଷ୍ଟ ଥାଏ ଏବଂ କକ୍ଷପଥର ଆଉ ସେଥିରେ ମହାଯାନ ଗୁଡ଼ିକର ଗତିପଥ ଜଣାଥାଏ, ତେଣୁ ସେଭଳି ଏତେ ପାଖକୁ କେବେ ପୂର୍ବରୁ ଆସିନଥିଲା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।